ଖୋଲିବ ମମିତା ମେହେର ହତ୍ୟା ଫାଇଲ୍। ନ୍ୟାୟ ମାଗିଲେ ମମିତାଙ୍କ ବାପା ମା। ସିବିଆଇ ତଦନ୍ତ ଦାବି କରିଛନ୍ତି ଗୋବିନ୍ଦଙ୍କ ପରିବାର। ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ପୁଣି ଥରେ ଚର୍ଚ୍ଚାକୁ ଫେରିଛି। ମମିତାଙ୍କ ହତ୍ୟାକାଣ୍ଡ ଫାଇଲ୍ ପୁଣି ଥରେ ଖୋଲିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟ ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁଙ୍କ ପରିବାର ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ। ଆଜି ମମିତାଙ୍କ ପରିବାର ସାମ୍ନାକୁ ଆସିଛନ୍ତି। ମମିତାଙ୍କ ବାପା କହିଛନ୍ତି, ପୂର୍ବରୁ ସିବିଆଇ ତଦନ୍ତ ଦାବି କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଝିଅ ହତ୍ୟାକାଣ୍ଡର ନ୍ୟାୟ ମିଳିପାରିନି। ଏବେ ନୂଆ ସରକାର ଆସିଛି, ନ୍ୟାୟ ମିଳିବ ବୋଲି ବିଶ୍ୱାସ ରଖିଛି।
ଏବେ ତ ଗୋବିନ୍ଦ ସାହୁର ଝିଅ ସେ ସିବିଆଇ ତଦନ୍ତ କରିଛନ୍, ସେଠି ତାକର୍ ଲାଗି। ଆମେ ତ ଆଗରୁ ସିବିଆଇ ଲାଗି କହିଥିନୁ, କିନ୍ତୁ ଆମର୍ ଲାଗି ତ ସେ ଆଗରୁ ସରକାର ଅଲଗା ଥିଲେ, ନେଇଦେଲେ। ଏବେ ଆମେ ଚାହୁଁଛୁ ଯେ ଯଦି ଆମକେ ମୁଖ୍ୟମନ୍ତ୍ରୀ ଡାକବେ, ଆମେ ଯିମୁ, ତାକର୍ ପାଖେ ସବୁ କିଛି କହମୁ।
ତ ନ୍ୟାୟ ନି ମିଲବାର୍ ଏ ପର୍ଯ୍ୟନ୍ତ, ଖାଲି କେସ୍ ତ ଚାଲିଛି। ସେ କେତେ ଦିନ ତ କେସ୍ ଚାଲବାର୍, କେତେ ଦିନ ତ ଆମକେ ଏନ୍ତା କି ଯିଏ ଆସିଲେ ଫେର୍ ଇଟା ସେଟା ଏନ୍ତା ସେନ୍ତା ବୋଲୁଛନ୍, ଆରୁ ଫେର୍ ତମେ ଜାଣା ଚାହିଁବ ସେଟା କର୍ମୁ ଆମେ ବୋଲିକରି ଯେନ୍ ଫେର୍ କହୁଛନ୍, ସେ ଲୋକ୍ ଆରୁ ଯଉଛନ୍ ଆରୁ କିଛି କରବାର୍ ନାଇଁ।
ଗତକାଲି ଗୋବିନ୍ଦଙ୍କ ଝିଅ ଏବଂ ପତ୍ନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ଗୋବିନ୍ଦଙ୍କ ମୃତ୍ୟୁ ପଛରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ହାତ ଥିବାର ଅଭିଯୋଗ ଆଣି ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ। ଏଥିସହିତ ଧମକ ମିଳୁଥିବାରୁ ସୁରକ୍ଷା ଲୋଡ଼ିଛନ୍ତି। ପରିବାର ସହିତ କିଛି ବି ହୋଇପାରେ ବୋଲି ଆଶଙ୍କା ବି କରିଛନ୍ତି।
ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚୟ ମୋ ଭରସାରେ ନିଶ୍ଚିତ ଭାବରେ ସେ ଇନକ୍ୱାରି ପ୍ରପରଲି କରିବେ ଆଉ ଯିଏ ରିଅଲ ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏହି କେସ୍ର ନିରପେକ୍ଷ ଭାବରେ ତଦନ୍ତ କରାଯିବ। ସିବିଆଇ ତଦନ୍ତ କଲେ କିମ୍ବା ନିରପେକ୍ଷ ଭାବରେ ତଦନ୍ତ କଲେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ, ଏଠି କିଛି ସନ୍ଦେହ ନାହିଁ।
2021 ଅକ୍ଟୋବରରେ କଳାହାଣ୍ଡି ମହାଲିଙ୍ଗ ସ୍ଥିତ ସନସାଇନ୍ ଇଂରାଜୀ ମିଡିୟମ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ହତ୍ୟା କରାଯାଇଥିଲା। ନିଖୋଜ ହେବାର କିଛି ଦିନ ପରେ ସ୍କୁଲ ନିକଟ ଖେଳପଡ଼ିଆରୁ ମାଟି ତଳୁ ମମିତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହା ପଛରେ ସ୍କୁଲର ପ୍ରମୋଟର ଗୋବିନ୍ଦ ସାହୁ ଥିଲେ ବୋଲି ଅଭିଯୋଗ ହେବା ପରେ ତାଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଥିଲା। କିନ୍ତୁ 2022 ଡିସେମ୍ବର ମାସରେ ଜେଲ୍ରେ ଗୋବିନ୍ଦ ସାହୁଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା। ଭୁବନେଶ୍ୱରରୁ ଆଶୁତୋଷ ମହାପାତ୍ରଙ୍କ ସହିତ କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।